ମାତେ ପଶୁପବିତ୍ରମସି ମାତେ ସଧାରଣ ସହସ୍ରଧାରଣ।
ସିନ୍ଦୁର ଗୌରୀ ଠାକୁରାଣୀକେ ଡାକିବେ, ସାକ୍ଷୀ ରାଖିବେ, ସାକ୍ଷୀ ରାଖିବେ, ଉହାକେ ଗଙ୍ଗା ମାତାକେ ଡାକିବେ, যেমন আর অসুবিধা কিছু নাই।
ସିନ୍ଦୁର ଗୌରୀ।
ସିନ୍ଦୁର ଗୌରୀ ଗ୍ରାମ ଦେବତୀ।
ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜିର ଭିଡ଼ିଓଟା କେଉଁ ଭଳିଆ ହେବାର ଅଛି। ତ ଆଜିର ଭିଡ଼ିଓଟି ଘରୋଇ ଭିଡ଼ିଓ, ଯେଉଁଥିରେ କି କାକାଙ୍କର ଛାତ ପଡ଼ିବ, ତ ବହୁତ ଲୋକ କାମ କରିବା ପାଇଁ ଆସିବେ, ଏଇ ନେଇକି ଭିଡ଼ିଓଟି ହେବ। ତା ସହିତ ଭୋଜିରେ ବି ବନ୍ଦୋବସ୍ତ ରହିଛି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଟିକେ ଭିଡ଼ିଓରେ ରହୁଛି, ଘର କାମ ସହିତ ଭୋଜି କ'ଣ ସବୁ ହେଉଛି, ତାଙ୍କ ପାଇଁ କ'ଣ ସବୁ ଖାଇବାର ଆୟୋଜନ କରାଯାଉଛି। ଠିକ୍ ଅଛି, ତ ଏଇ ଆଜିର ଭିଡ଼ିଓଟି ଏଇ ପ୍ରକାର କିଛି ରହିବ। ତ ସାଙ୍ଗମାନେ, ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ କାମ ହେଉଛି। ତ ଏଟା ଯେହେତୁ ଆମର ନୂଆ ସେଲ ଖୋଳା ହେଇଥିଲା, ତ ପ୍ରଥମେ ପୂଜା କରାହେଉଛି। ପୂଜା କରିକି ତାପରେ ପାଣି ଷ୍ଟାର୍ଟ କରାଯିବ ମେସିନ୍।
ପଚା ନଡ଼ିଆ ମାନେ ଶୁଭ ଅଛି।
ପୁରା ଶୁଭ ଅଛି, ପୁରା ଶୁଭ ପରା। ମାନେ ପୂଜା
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଛାତ କାମ ହେବ, ତେଣୁ ଜୋରସୋରିଆ କାମ ଚାଲିଛି, ଯାହା ବି ଟିକେ ବାକି ଅଛି। ତ ବର୍ତ୍ତମାନ ଆସିଗଲେ ଯେଉଁମାନେ ଛାତ କାମ କରିବେ। ଠିକ୍ ଅଛି।
ଉପରେ ଟିକେ ଇଏ କରିବୁ ନଡ଼ିଆ ଧୂପକାଠି ସିନ୍ଦୁର।
ଆସିଗଲା ସବୁ କାମ କରା ଲୋକ ଲାଗିଛି। ତ ସାଙ୍ଗମାନେ, ସେତେବେଳେ ଦେଖିଲେ କି ସେଲ ପାଇଁ ପୂଜା ହେଲା। ତ ଏବେ ଯେହେତୁ ଛାତ ପଡ଼ିବ, ତ ଛାତ ପାଇଁ ପ୍ରଥମେ ପୂଜା ହେବ। ଆଉ ଏବେ ଦେଖନ୍ତୁ, ମିସ୍ତ୍ରୀମାନେ ସବୁ ଜୋରସୋରିଆ କାମ ଷ୍ଟାର୍ଟ କରିଦେଇଛନ୍ତି, କାହିଁକିନା ଅଳ୍ପ ସମୟ ମଧ୍ୟରେ ଢଳେଇ କାମ ଆରମ୍ଭ ହେବ ପୂଜା ସରିଲା ମାତ୍ରେ।
ଆଉ ସେଇଟା ମେସିନରେ ବାନ୍ଧ।
ଏଇଟାରେ ବାନ୍ଧି ଦିଅ, ରହିବ ଝୁଲିକି। ଠାକୁର କହିଲେ ସିନ୍ଦୁର ଗୌରୀ ମା ଦୁଆର ସ୍ୱାମୀ।
ଦଉଛନ ଖାଲି ବସ୍ତ କେନ।
ଭଲ ଭଲ ଘର ପଡ଼ିଗଲେ ନଡ଼ିଆ ତାରିଣୀକୁ ପଠେଇବି, ଏକା ପଠେଇବ କହିବି। କନା ଗୋଟେ ଦେଇକି ବାନ୍ଧି ଦିଅ।
ସେଇଠି ନେଇ ଢଳା।
ସେଇଠି କହିବ ଯେ ମୁଁ ତଳେ କରିଛି ନା ନାହିଁ।
ସେଇଠି। Wait, wait.
ଏଇ ଇଆଡ଼େ।
କହିଲେ ଆମର ଆଉ ସିଆଡ଼େ କାମ ଅଛି, ସିଆଡ଼େ ଗଲେ ଯିବା। ନା, ସେ ଲୋକଟା ଆସିନି ଆଜି।
ଏ ବାବୁ, ଟୁକୁ ମାସି କନ୍ୟା, ଟୁକୁ ମାସି, ଟୁକୁ ମାସି। ଏଇ ଏଇ, I I ବାବୁ, ଜିଭ କେମିତି ବାହାରୁଛି ରେ? I I I, A A, କାଳି ମା ହେଇଛି ନାଇଁ? ହୁଅ ହୁଅ ହୁଅ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଫାଇନାଲି କାମ ଷ୍ଟାର୍ଟ ହେଇଗଲା ଢଳେଇ କାମ।
ହଁ ଆଜ୍ଞା, ମାନେ ରେଗୁଲାର ବାଲା ନା ଏଇଟା ସବୁ ରେଗୁଲାର ବାଲା।
ତ ସିଆଡ଼େ ଢଳେଇ କାମ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ତାଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାଯିବ, ଯେଉଁଥିରେ କି ଏବେ ଏଠି ଦେଖିପାରୁଥିବେ ଭାତ ବସାଯିବ, ତେଣୁ ପାଣି ଗରମ କରାଯାଉଛି। ୟାପରେ ଏଠି ଦେଖିପାରୁଥିବେ, ଏଠି ଚିକେନ୍ ପାଇଁ ସବୁ କଟାକଟି ଷ୍ଟାର୍ଟ ହେଇଯାଇଛି।
ପାଣି ଆଣିବି ଯାକି ପାଣି ଏଠି ଅଛି। କବାଟ ଲଗେଇବୁ, ଛୁଆ ବସିଯିବ।
ଏମିତି ତୁ କିସ ଛଡ଼ଉଛୁ? ତୁ ତ ଏମିତି କଲେ ରାତି ପାହେଇ ଦବୁ। ଏମିତି ଛଡ଼େଇଲେ ତ ରାତି ପାହେଇ ଦବୁ। ହୁଁ, କେନେ ଗୁଟାକୁ ଏତିକି ସମୟ ନେବୁ ତ ଏତେ କେତେବେଳେ ସରିବ? ଯିବା, ସିଆଡ଼େ ରୋଷେଇ କାମ ବି ଚାଲିଛି। ଟିକେ ଟିକେ
ଚେୟାର ଗୋଟେ ଆଣିଦିଅ ନା।
ତୁ ଆଜି ମରିବୁ ଚାଲି ଚାଲି।
ଚେୟାର ଗୋଟେ ଆଣିଦେ ନନାକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଚିକେନ୍ ପାଇଁ ତେଲ ପଡ଼ିଗଲା ଏବଂ ଚିକେନ୍ ମେକିଂର ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଆପଣ ଦେଖିବା ପାଇଁ ପାଇବେ।
ବାବା ତ ଓଦିକେ ଯାଇନି।
আর একটা দে তেল বোতল দে।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଆଡ଼େ ରୋଷେଇ ଚାଲିଛି ଏବଂ ଇଆଡ଼େ କାମ ଜୋରସୋରରେ ଚାଲିଛି।
তোর বিনা এ গোরানি ভালো নি লাগে রে, তোর কথা ভাবি মোর দিন বিতি যায় রে।
তোর বিনা এ গোরানি ভালো নি লাগে রে, তোর কথা ভাবি মোর দিন বিতি যায় রে।
মনে মনে ভাব তোকে হেলে গমধনি অনেক দূর, কলিকাতা টাটা রায়রংপুর।
মনে মনে ভাব তোকে লে গমধনি অনেক দূর, কলকাতা টাটা।
চামড়াটা দিকি খাচ্ছে রে। খাইবু দেখ।
ସବୁ ଠିକ ଅଛି ତ? হ্যাঁ।
ପୁରା ଚାଙ୍ଗା, ଟେଷ୍ଟ ପୁରା ଭଲ। ମାଂସଟା ଖାଇଲେ ଲୋକ ଭୁଲି ପାରିବେନି ହେଲା। ଖାଇ ଦେଖୁନ ଆଗରେ। ରୋଷେଇ আমি ରହିଛୁ। ଏଇଟା ମଟନ ଝୋଳଟା, ଚିକେନଟା ଚାଲିଛି। ଏ ବର୍ତ୍ତମାନ ଉଲ୍ଲା ଧନିଆ ପତ୍ର ଫଣିଆ ପତ୍ର ସବୁ ମାଡ଼ ଚାଲିଛି। ଏଇ ଏନା ଖାଇବେ ଲୋକମାନେ। ଆଉ ଟିକେ ଚାର ଅଛି, ବନ୍ଦ କରାଯିବ, ତାପରେ ଲୋକମାନେ ଖାଇବେ, ତାପରେ ଆଉ ଥରେ ଆରମ୍ଭ କରାଯିବ।
ତ ଏବେ ହାଫ୍ ଟାଇମ୍ ହେଇଛି, ଅଧା କାମ ସରିଛି। ତ ଏବେ ସମସ୍ତେ ଖାଇବେ। ଦେନ୍ ଖାଇସାରିଲା ପରେ ପୁଣି ଆଉ ଥରେ କାମ ଷ୍ଟାର୍ଟ ହେବ।
ଜল ଢୁକ ଦେ, আর নাই ମାଛ ଦରକାର ନାହିଁ। এই এখন দেখ କଲରଟା ଆଇଲା ନି ହେ କଲର ତ ଯଖନ ତଖନ ସବୁ
ଟେଷ୍ଟ କରିକି କହ କଣ ହେଇଛି।
ଲୁଣଟା ଟିକେ ପଡୁ, ଲୁଣ ଟିକେ ଦିଅ।
ଖାଇଲେ ଉଠାଇছেন ভালো সে କହ।
ଖାଇବାନି ନା?
ମୁଁ ନା ଖାଇବିନି। ଟେଷ୍ଟଟା କର ଆଗୁ।
তোমার ଭିଡିଓ କଲ୍, ଭିଡିଓ କଲ୍ ସମସ୍ତେ ଲାଇନ୍ ଦେଖ।
ରୋଷେଇ ଆଜ୍ଞା ଠିକ ହେଇଛି। ଖାଲି ଆଉ ଟିକେ କଞ୍ଚା ଲଙ୍କା ଟିକେ ପଡ଼ିଥାନ୍ତା, ଆଉ ଟିକେ ଟେଷ୍ଟଟା ହେଇତା ହେଲା। ଧନିଆ ପତ୍ର ବି ଦିଆହେଇଛି, ସବୁ ଦିଆହେଇଛି। ମାଂସ ରୋଷେଇ ହେଇଛି, କିନ୍ତୁ ମାଂସ ନାହିଁ। ମାଂସ ଫାଂସ ପୁରା, ଆଳୁ ବି ପୁରା ସିଝିଛି ଦମଦାର ସେ।
ଚପଲଟା କେଠି କଲୁ? ଚପଲ ଚପଲ।
ଥାଳି ଦିଅ ଏଠି, ଭାତ ଦିଅ।
ଲାଇଟ୍ ଯାଉଛି।
ଉଠି।
ହେଇଯାଉଛି। ଭାତ ଦେଇ ନା, ଏଠି ଭାତ ଦେବେ।
ଏଠି ଦୁନା ଗୋଟେ
ସେଇଟା ଖାଇଦେ।
ଚୁବେଇଲେ ସିନା ଭିତରକୁ ଯିବୁ। ନାଇଁ।
ଠିକ হবে, ଚୋପାଗା ଥୋଡ଼ି হবে, ଚୋପାଗା ତ ଖାଇଦେ।
ଦୁଥର କଲୁ 2 ଦିନ।
ନାହିଁ।
ପିଉସା ଉଠିଗଲେ।
ଏ ଶୁଭମ, କି ଖାଇଲୁ ବେ? ଯା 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 ଯା।
ଗଲା, ଉଠିଗଲା।
ଜଲୋ, କେମିତି ଲାଗୁଛି? ଏ ସକାଳେ ଆସିଥିଲା କାମ କରତେ।
ଏଇ ଯାବେ, ଏଇଠି ଘର ଭିତରେ। ଏଇ ଦେଖ, ଖୋଜছে ପାଖରେ କାହିଁ ରାଖି। ଧୁଆ ହେଇଛି। ଉଠା।
ତ ଖାଇସାରିବା ପରେ ପୁଣି ଥରେ କାମ ଷ୍ଟାର୍ଟ ହେଇଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରାୟତଃ କାମ ସରିଗଲା, ଆଉ ଅଳ୍ପ ଟିକେ ବାକି ଅଛି, ଦେନ୍ ସମ୍ପୂର୍ଣ୍ଣ କାମ ସରିଯିବ। ଦେଖିପାରୁଥିବେ କାମ କେମିତି ହେଇଛି। ଏଠି ତଳେ ସେଲ ବି ହେଇଗଲା, ତା ସହିତ ଛାତ ବି ପଡ଼ିଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା, ଯେଉଁଟାକି ଘର କାମ ସହିତ ଭୋଜି ବି ହେଲା। ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।